ଏଟା ପାଇଆଟା। ଓଡ଼ିଶାକୁ 333.8 କୋଟି ସହାୟତା। ଦେଖୁଛ କୋଉ ଭଳିଆ ରେଟ୍ର ସହାୟତା ମିଳୁଛି? ଲକ୍ଷ୍ୟ କର, କଥାଟା ଲକ୍ଷ୍ୟ କର। 6 ମାସ ରହିବ ଦ୍ୱିତୀୟ ତୃତୀୟ ଲହର, ଆଉ 6 ମାସ ରହିବ।
ଆହୁରି 6 ମାସ ରହିବ ତୃତୀୟ ଲହର?
ହୁଁ।
ଏ କଣ ମାରିବ ସମସ୍ତଙ୍କୁ ନା କଣ?
ଭାରତ ମହାସାଗର। ଆଇଲି ସାର୍, ନମସ୍କାର, ବସନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ ଖବର ବାହାରିଛି ଦେଖନ୍ତୁ।
କଣ?
ଭାରତ ମହାସାଗରରେ ଚାଇନା ରକେଟର ଗଳି ପଇଲା ଭାଙ୍ଗି ଭଗ୍ନାବେଶ।
ଇଏ ତୋ ଖବର କଣ?
ହେ, ମୋ ଖବର ଛାଡ଼ନ୍ତୁ ଭାଇନା, ଆପଣ 2 ଏପିସୋଡ ହେଲା କୁଆଡ଼େ ଯାଇଥିଲେ? ଲୋକ କମେଣ୍ଟରେ ଗଦା କଲେଣି, ବିକାଶ ବାବୁ କୁଆଡ଼େ ଗଲେ?
ଆରେ ଆମେ ପରା ହଉଛି ସରକାରଙ୍କର ପିଓର ଟ୍ରୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଯେତେ ପ୍ରକାର ଦାୟିତ୍ୱ ସବୁ ଏଇ ଶିକ୍ଷକଙ୍କୁ ଦିଆଯିବ। ତାପରେ ସ୍କୁଲଟାକୁ ସଜାଇଲେ ତ ପୁଲିଂ ବୁଥ୍ ବାଲା ଆସିବେ, ଭୋଟ ହବ ନା, ସେଇଥିରେ ଟିକେ ବ୍ୟସ୍ତ ଥିଲି। ତାପରେ ପ୍ରିସାଇଡିଂ ଅଫିସର ଡ୍ୟୁଟିଟା ପଡ଼ିଛି, ସେ ଡ୍ୟୁଟିଟା କରିବାକୁ ପଡ଼ିବ। ଟ୍ରେନିଂରେ ଯାଇଥିଲି, ସେଥିପାଇଁ ଆସିନଥିଲି ଆଉ।
ଇଲେକ୍ସନ ବର୍ତ୍ତମାନ ଯୋଉ ରେଟ୍ର ମାନେ ତାତିଲାଣି, ଦିଟା ସରପଞ୍ଚ କ୍ୟାଣ୍ଡିଡେଟ୍ କାମୁଡ଼ା କାମୁଡ଼ି ହେଇ ଗୋଟେ ଚୁଲି ଭିତରେ ପଶିଗଲେ କାଲି।
କୋଉଠି, ଏଇ ପଞ୍ଚାୟତରେ?
ଏଭଳିଆ ମାଡ଼ଗୋଳ ଲାଗୁଛନ୍ତି।
କ'ଣ ପାଇଁ ଗଣ୍ଡଗୋଳ?
ଦଳ ଦଳ ଆଉ କ'ଣ।
ଓହୋ ହୋ, ଆରେ ପାନ ଫାନ ଭାଙ୍ଗେ।
ନାଗୁଆକୁ ଭୋଟ ଦବ।
କୀର୍ତ୍ତନ ପାଟିଟା କୋଉଠି ପଳେଇଲେ?
ପଞ୍ଚାୟତକୁ ଆକାଶ ପଥରେ ନବ। ଭୋଟ ଦବ, ଭୋଟ ଦବ, ନାଗୁଆକୁ ଭୋଟ ଦବ। ଶେଉଳ ପଞ୍ଚାୟତକୁ ବିକାଶ ପଥରେ ନବ। ନାଗୁଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନାଗୁଆ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆଣ ବେଟ ମାର ଛକା, ବିରୋଧୀ ଦଳକୁ ଗଳେଇ ପକା, ଗଳେଇ ପକା, ଗଳେଇ ପକା। ଆଣ ବେଟ ମାର ଛକା, ନାଗୁଆ ଭାଇକୁ ଜିତେଇ ପକା, ଜିତେଇ ପକା, ଜିତେଇ ପକା। ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଦେଖିଛି ଚିହ୍ନ ଚଉଠି। ଭାଇ ରେ, ଭାଇ ରେ, ଆରେ ଭୋଟ ଦବ କୋଉଠି? ଏ ନାଗୁ ମହାନ୍ତି ଯାହା କହନ୍ତି ତାହା କରନ୍ତି।
ଇଏ ନାଗୁ ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, କହିଲା ଯାହା ପାରନ୍ତି ତାହା କରନ୍ତି।
ଆରେ ଭାଇ, ନାଗୁ ମହାନ୍ତି ଆମର ଦିଟା ଟର୍ମର ସରପଞ୍ଚ, 10 ବର୍ଷର ସରପଞ୍ଚ ସିଏ, ତାଙ୍କୁ ତମେ ନିନ୍ଦା କରୁଛ? ଆରେ କଣ ନ ହେଇଛି ଏ ଗାଁରେ? ରାସ୍ତା ହେଇନାହିଁ?
କୁହ, କୁହ, ତାକୁ ବୁଝାଅ।
ନଳକୂଅ ହେଇନି?
ଆରେ ରାସ୍ତା ଯେ କାଲି ସକାଳେ ଆସୁଥିଲି, ମୁଁ ଆଣ୍ଠେଇକି ମୋ ମୁହଁ ମାଟି ପଇଲି, ମୋ ନାକ ଯୋଉ ଛିଡି ବର୍ଷା ଅଧିକା ହେଇଥିଲା।
ସେଇଟା ବର୍ଷା ଅଧିକା ହେଇଥିଲା ସେ।
ନା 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 ନା, ଏଠି ଯଦି ନାଗୁ ବାବୁ ଆପଣ ଗୋଟେ ଆସିଛନ୍ତି ଗୋଟେ ସରପଞ୍ଚ ହିସାବରେ ଭୋଟ, ଆପଣଙ୍କୁ ଲଜ୍ଜା ଲାଗୁନି? ଭୋଟ ମାଗିବାକୁ ଆସିଛନ୍ତି। 10 ବର୍ଷ ଗୋଟେ ସରପଞ୍ଚ ଗୋଟେ ପଞ୍ଚାୟତଟାକୁ ତମେ ଖାଇକି ଖୋଳ କରିସାରିଲଣି। ରାସ୍ତା ଖୋଳ, ସ୍କୁଲ ଘର ଖୋଳ, କଣ ରଖିଛ? କଣ ରଖିଛ ତୁମେ?
ମୁଁ କିଛି କରିନାହିଁ।
କଣ ଉନ୍ନତିମୂଳକ କାର୍ଯ୍ୟ କରିଛ?
ପିଲେ କୁହ, ପିଲେ କୁହ।
କୁହ।
ସ୍କୁଲ ଘର ପକ୍କା ହେଇନାହିଁ?
ହେଇନାହିଁ।
ସ୍କୁଲ ଘର ଆଜବେଷ୍ଟ ପଡିନାହିଁ?
ଏଇ ପା ସ୍କୁଲ ସାରେ ପରଦିନ ମତେ କହୁଥିଲେ ସ୍କୁଲ ଘର ଯୋଉ ପକାଟା କେମିତି ଏଡେ ଏଡେ ଖାଲ ହେଇଛି, ଟିକେ କହୁନାହାନ୍ତି।
ଆଉ ଆଉ ସେ ପିଲା ରାଉଣ୍ଡର ଫାଉଣ୍ଡର ଖୋଲି ଦଉଛନ୍ତି ଆଉ।
ବିକାଶ ବାବୁ, ଆପଣ କୁହନ୍ତୁ।
ପକ୍କାଟା
ବ୍ରିଜ ହେଇନି ଆଉ।
ଆରେ ନାଳଟାରେ ପୋଲ ହେଇପାରୁନି, ନାଳରେ ପୋଲ ହେଇପାରୁନି, ଗାଈ ଫାଇ ଯିବା ପାଇଁ କେତେ ଅସୁବିଧା ହଉଛନ୍ତି। ଦିଟା ବାଉଁଶ ପକେଇ ଦେଇଛନ୍ତି, କଣ ଏଇଟା ପୋଲ ଆଁ?
ଭଲ ନାଳରେ ତ ଇଏ ଧାନ ଚାଷ ବେଳେ ପାଣି ହେଉଛି, ତାପରେ ଶୁଖିଲା।
ନାଳ ଦାୟିତ୍ୱ ମୋର ନୁହେଁ।
ଆଉ କାହାର?
ସେଟା ବ୍ଲକର।
ହେ ରଖ ତମ କଥା। ଆର ବର୍ଷ ଯୋଉ ଇଲେକ୍ସନରେ ଭୋଟ ମାଗି ଆସିଥିଲ କଣ କଲ? ସ୍ତ୍ରୀ ଲୋକ ଗୁଡାକୁ ଶାଢୀ ଖଣ୍ଡ ଖଣ୍ଡ ଦେଇଦେଲ, ଇଏ ମଦୁଆ ଦଳକୁ ମଦ ପିଇବାକୁ ପଇସା ଦେଇଦେଲ, ଇଏ ତମକୁ ଭୋଟ ବାଡେଇ ଦେଲେ। ଭୋଟ ନେଲା ବେଳକୁ କହୁଛ ରାସ୍ତାକୁ ପକ୍କା କରିଦେବି, କହିଲ ବିଲ ତକାତେ ମାର୍ବଲ କରିଦବ, କରିଛ? ଆଁ ମନ୍ଦିର ଦଧିନୀତି ଓଲଟି ପଇଲାଣି। ଇଏ ମଦୁଆଙ୍କ ସାଙ୍ଗରେ ବୁଲି ଗୋଡ଼ତଳେ ପଡ଼ିକି ଆର ବର୍ଷ ଭୋଟ ନେଇଛ, ଛି।
କାଇଁ ଆରଥର ମୁଁ ଗୋଡ଼ତଳେ ପଡ଼ିଥିଲି, କଣ ଏଥର ପଡ଼ିପାରିବିନି ନା କଣ?
ଏ, ତମେ ବଡ ଲୋକ, ତମେ ଆମ ଗୋଡ଼ତଳେ ପଡ଼ିବା ଦରକାର ନାହିଁ।
ଆଉ?
ଯାହା ଗୋଡ଼ତଳେ ପଡ଼ିବ, ଯିଏ ପତର ଚଟା, ଅଇଁଠା ଚଟା, ଯିଏ ଷ୍ଟୁଲ ଚଟା, ତାଙ୍କରି ଗୋଡ଼ତଳେ ପଡ ହେଲା। ଆମର ସେଗୁଡା ଦରକାର ନାହିଁ। ଆମର ଏଠି ଶିକ୍ଷିତ ଲୋକ ଅଛନ୍ତି, ଆମେ ପାଠ ପଢିଛୁ।
ଆରେ ଶୁଣ ଶୁଣ, କୌଣସି କାର୍ଯ୍ୟକ୍ରମ ନାଇଁ ନାଇଁ, କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଲେ ସେଟା ପୂର୍ଣ୍ଣାଙ୍ଗ ହେବା ଦରକାର ନାହିଁ।
ମୁଁ କଣ କିଛି ବିକାଶ କରିନି ନା କଣ?
ନାଳ କଲ, ନାଳ ଉପରେ ସ୍ଲାବଟା କିଏ ପକେଇବ? ତମେ ପକାଇବା ଦାୟିତ୍ୱ ନା।
କିଏ ପକେଇବ? କିଏ ପକେଇବ?
ପିଲାମାନଙ୍କର ଗୋଡ଼ ଖସୁଛି, ଗୋଡ଼ ପଡୁଛନ୍ତି।
ବଦ୍ରି ବଡା ଘର ଗାଈ ପଇଲା ନାଳରେ, ଆମେ କ୍ଲବ ଟଙ୍କା ଲାଗିକି ଉଠେଇ ସେ ଗାଈକି ତମେ ଆସିଲ କାହିଁ? କାହିଁ ନାଳରେ କାହିଁକି ସ୍ଲାବ ପଡ଼ିବନି?
ନା ନା, ମୋ କହିବା କଥା ହେଲା, ମୁଁ ସ୍ଲାବଟା କଣ ନିଜେ ପକେଇବି କି? ମୁଁ ସରକାରଙ୍କୁ କହିଛି, ସରକାର ପକେଇବି। 10 ବର୍ଷ ହେଲା ପକେଇ ନଥିଲି, ଏଇଥର ଭୋଟ ଦିଅ, ମୁଁ ପକେଇଦେବି।
ଆରେ କଥା ଦଉଛି ସିଏ ସ୍ଲାବ ପଡିବ।
ପଡ଼ିବ, ପଡ଼ିବ। ଭୋଟ ଦବ, ଭୋଟ ଦବ, ନାଗୁଆକୁ ଭୋଟ ଦବ।
ବାସ, ହେକ୍, ବାସ। ଗୋଟେ ଗାଁ ଟୋକା ଗାଁର ଅବନତି ହଉଛି, ତମକୁ ଲାଜ ମାନିବେ? ମଦ ପିଇକି ମାଂସ ଖାଇକି ଆଙ୍କ ପଛରେ ବୁଲୁଛ, ଆଁ? ଲଜ୍ଜା ଲାଗୁନି? ଆଚ୍ଛା ସେ କଥା ଛାଡ଼, ତମେ ଏତିକି ସ୍ଲାବ ପକେଇଦବ ଆମେ ଜାଣିଗଲୁ। ଶିବ ମନ୍ଦିର ଦଧିନଉତି କେମିତି ହେଇଯାଇଛି ଏମିତି କଣ?
ଫନି ବେଳରୁ ସେ ଦଧିନଉତି ଭାଙ୍ଗିଲାଣି, ତମକୁ କେଇ ଥର କୁହାହେଲାଣି? ଆଗକୁ ଜାଗର ଆସୁଛି, ଲୋକ ଆସିବେ, କଣ କେମିତି ଦେଖାହବ କୁହ?
ଓ, ମୋ କଥାଟା ଟିକେ ଶୁଣୁ। ମୁଁ ପୁରା ମିସ୍ତ୍ରୀ ନଗେଇକି ଦଧିନଉତି ଇଏ ମରାମତି କରିବା ପାଇଁ ଚେଷ୍ଟା କରିଥିଲି। ତାପରେ ବି ମୁଁ ମଧ୍ୟ ଯାଇ ଚଢ଼ିବା ପାଇଁ ସିଡ଼ି ନଗେଇକି ଯାଇଥିଲି।
ମନା କିଏ କଲା? ଶିବ ମନା କଲା।
ଏଇ ଦେଖ, ନିଜେ ଚଢି ଯାଇଥିଲେ, କହିବ ଧର୍ମପଦ ବଡାପା ପୁଅ ଭାଇ।
ଆରେ ଜାଗର ଭୋଜି ଦିନ ଯୋଉ ଆମେ ଡାକିବା ପାଇଁ ଗଲେ ଆସିଥିଲା? ଯେତେବେଳେ ଭୋଜି ହବ ସେଇଦିନ ଆଇଲା। ପଇସା ଚାନ୍ଦା ଫାନ୍ଦା କିଛି ନାହିଁ। ତାପରେ ସରପଞ୍ଚ ଗାଁ ହେଇଛନ୍ତି।
ବୁଝିଲେ ହବ। ଯଦି ମତେ ବର୍ତ୍ତମାନ ଭୋଟ ଦବ ତମେ, ତାହେଲେ ମୁଁ ଜାଗରକୁ ତମ ଦୀପ ଲଗେଇବା ପୂର୍ବରୁ ମୁଁ ତ ଦଧିନଉତି ସଜାଡ଼ି ଦେଇଥିବି ଆଉ।
କାଇଁ ସେମିତି ହଉଛ ଭାଇ?
ପ୍ରଚାରଟା ଆଉ।
ବସିଲୁ ବସିଲୁ ବସିଲୁ।
କାଇଁ ସେମିତି ହଉଛ?
ପାଣିରେ ଘର କରି କୁମ୍ଭୀରକୁ ନାଲି ଆଖି ଦେଖଉଛ। ନାଗୁ ମହାନ୍ତି, ପାଣିରେ କୁମ୍ଭୀର, ବାହାରେ ବାଘ। ଭଲରେ କହୁଛି, ଭୋଟ ଦବ ନହେଲେ ନାମ ନବ।
ଭୋଟ ଦବ, ଭୋଟ ଦବ, ଅଳ୍ପ ତମେ ଭୋଟ ଦବ, ଭୋଟ ଯଦି ନ ଦେଇଛ ନାମ ନବ।
ଦେଖିଲେ ଦେଖିଲେ, ଅଷ୍ଟ ପରିସରରେ ଗୀତ ଗାଉଛନ୍ତି, ଭିତରେ ଟେରରିଷ୍ଟ ଗୁଡାକ। ଏଗୁଡ଼ା ଭୋଟ ଦେଲେ ଆମ ପଞ୍ଚାୟତକୁ କୋନ ବିକି ଖାଇଦେବେ।
ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କ ପାଖରେ ଅଧିକାର ଅଛି, ଯିଏ ଯେଉଁ ପଦବୀରେ ବି ଠିଆ ହେଇପାରିବ। କିନ୍ତୁ ତା ଭିତରେ ଗୋଟେ ସଂସ୍କାର ଥିବା ଦରକାର, ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ଏବଂ ଆଭିମୁଖ୍ୟ ଥିବା ଦରକାର। ଏଗୁଡ଼ା ଯାହା ପାଖରେ ନାହିଁ, ତାକୁ ସିଏ ଭୋଟରେ ଠିଆ ହେଲେ କେତେ, ନ ଠିଆ ହେଲେ କେତେ, ଲୋକ ଯାହା ବିଚାରିକି ଦେବେ ସେୟା ହେଉଛି ଅସୁବିଧା।
କିଏ ବିଜ୍ଞ ଲୋକଟା ଠିଆ ହେଇଛି କହୁନାହାନ୍ତି?
ସେଇ କଥା
ଏଇ ଦେଖୁନାହାନ୍ତି, ଗୋଟେ ମୂର୍ଖ ହେଇ ଗୁଣ୍ଡା ଧରିକି ବୁଲୁଛି। ଆଉ ଗୋଟାଏ ଠିଆ ହେଇଛି ଯୋଉ ମଣ୍ଟୁଆ ନା ଆମର, ଯିଏ ମଦ ଦୋକାନ ଦେଇଛି।
ଷ୍ଟାଇଲରେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲେ।
ଆମ ଟାଉନରେ ଯିଏ ମଦ ଦୋକାନ ଦେଇଛି।
ହଁ, ହଁ, ହଁ।
ଆଉ ସିଏ ପା ଗୋଟେ କ୍ୟାଣ୍ଡିଡେଟରେ ଠିଆ ହେଇଛି।
ଏ ସରପଞ୍ଚ ପ୍ରାର୍ଥୀ।
ସେ ଯୋଉ କଥା ଏଇ ଶୁଣ ଲଖିଆଦି, ସେ ଯୋଉ କଥା କହୁଛି ଆପଣ ଶୁଣିକି ହସି ହସି ଗଡ଼ିଯିବେ।
ଆରେ ସିଏ ତ କୀର୍ତ୍ତନ ସ୍ୱରରେ ଗାଇକିରି ଗଲା, ଆଉ ଇଏ ଯେ ଠିଆ ହେଇଛି ଇଏ କଣ କରିବ?
ଇଏ ମଦ ଦୋକାନ କରିଛି, ମଦ ବାଣ୍ଟି ବାଣ୍ଟି ଲୋକଙ୍କୁ ଭୋଟ ନବ, ଆଉ କଣ କରିବ? ଦେଖୁନା, ତାର ଗୋଟେ ଚିଆର ଚିହ୍ନ, ଏଇ ଦେଖ, ଦୂରରୁ ଚିଆର ମୁଣ୍ଡେଇ ଗୋଟେ ଆଉଛି।
ଆଉଛି କି? ଇଆଡ଼େ ଆଉଛି କି?
ଏଇ ଦେଖୁନା, ଦେଖ।
ଗୋଟେ ଭୋଟ ଦିଅନ୍ତୁ, ଆରାମରେ 5 ବର୍ଷ ବସିକି ଖାଆନ୍ତୁ। ଗୋଟେ ଭୋଟ ପିଛା ଗୋଟେ ଚେୟାର। ଆମର ଚିହ୍ନ, ଆପଣଙ୍କର ଚିହ୍ନ, ସାପପୁର ଗାଁ ପଞ୍ଚାୟତର ଚିହ୍ନ ଚେୟାର ଚିହ୍ନ, ମଣ୍ଟୁ ଭାଇର ଚିହ୍ନ ଚେୟାର ଚିହ୍ନ।
ଫେରିବାଲା ଭଳିଆ କଣ ଡାକୁଛି। ଏ ବିକାଶ ପାନ।
କୋଉ ଜାଗାରେ ଭିଡ଼ ବାଡ଼ କୋଉଠି ଅଛି?
ଏଇଠି ସାର୍, ଏଇଠି ସାର୍।
ଦୋକାନ?
ଏଇ ସାର୍, ନଛାରି ଦୋକାନ ପା।
କେତେ ଜଣ ଅଛନ୍ତି? 2 ଜଣ?
2 ଜଣ ଅଛନ୍ତି ସାର୍, କିନ୍ତୁ ଶିକ୍ଷିତ ଲୋକ ଅଛନ୍ତି 2 ଜଣ।
ଶିକ୍ଷିତ ହୁଅ, ଅଶିକ୍ଷିତ ହୁଅ, ବେ ଟଙ୍କା ଦେଖେଇବି ଶଳା ପେଟେଇବେ ଆସିକି ଦୁଆର ମୁହଁରେ। ଇଏ କହିଲା ଶିକ୍ଷିତ, ମତେ ଶିଖେଇବୁ? ମୁଁ ପରା ମଦ ଦୋକାନରେ ଡେଲି ଦେଖୁଛି।
ସାର୍ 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 ସାର୍।
ହଁ, ଆମେ କ'ଣ ବେଞ୍ଚରେ ବସିବୁ? ଆମ ଚିହ୍ନ ଚେୟାର। ବଗୁଲା।
ମଣ୍ଟୁଆ ନା।
ବିକାଶ।
ହଁ।
ଆମ ଚିହ୍ନ ଚେୟାର ଚିହ୍ନ।
ଚେୟାର ଚିହ୍ନ।
ମାନେ ଯେକୌଣସି ଚେୟାର ନା ଗ୍ରୀନ ଚେୟାର ଚିହ୍ନ?
ନୋଟ୍ 20 ଏବେ ଆଣିଲି, ନୋଟ୍ 20 ଏଟା ସାମସଙ୍ଗର।
ଏଟା କ'ଣ ବଣ୍ଟା ହବ ସବୁ?
ନା, ଲକ୍ଷେ 10,000 ଏମିତି କ'ଣ ବାଣ୍ଟିବ? ମୁଁ 1000 ନେହା ତ ପୁରା କ୍ଲିଅର, ମୋ ଡିକ୍ଲାରେସନ 1000।
କ'ଣ 1000 ନା ବିକି ଦଉଛୁ ଦେ।
ନା ନା ରେ।
ଆଉ?
ନଛ ଆମ ସାଣ୍ଡ ଗୋରାଇଆ ନା।
ନାଇଁ ନାଇଁ, କ'ଣ କହିଲୁ? 1000 ମାନେ କ'ଣ ବୁଝିବୁନି?
ଭୋଟ ପିଛା 1000 ସିଧା।
ମାନେ ଯିଏ ତତେ ଦବ ସିଏ ତାକୁ ଦବୁ 1000?
କ୍ଲିନ୍।
କ'ଣ?
ମତେ ମୋ ଭାଇ ତମେ ରାଣ ପକେଇ କୁହ, ଭୋଟ ମତେ ନା ଆଉ କୋଉଠି ଦଉଛ ତମେ?
ହଁ, ତତେ ତ ଭୋଟ ଦବୁ ନା ଆଉ କାହାକୁ ଭୋଟ ଦବୁ? ଆଚ୍ଛା, ତୁ ଯୋଉ ଠିଆ ହେଇଛୁ ନନା, କ'ଣ ସବୁ ପଞ୍ଚାୟତ ପାଇଁ କରିବୁ ଟିକେ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ସମସ୍ତେ ଯାହା କରୁଛନ୍ତି ମୁଁ ସେୟା କରିବି।
ନା, ଆମ ଉନ୍ନତିଟା କ'ଣ ଗୋଟେ ଗୋଟେ କହିଲେ ହବ ନା? ସର୍ବାଙ୍ଗୀନ ଉନ୍ନତି ମାନେ
ଆମର କ'ଣ କ'ଣ ପ୍ରୋବ୍ଲେମ ଅଛି କହୁନୁ, ମୁଁ ଏଗୁଡ଼ା ଦେଖି ନାହିଁ, କହୁନୁ କ'ଣ?
ଏ ଲେଖିଥିଲୁ, ଦେଖା ତ ଗୋଟେ ଗୋଟେ ପଢ।
ନା, ମୁଁ ଲେଖିଛି କ'ଣ, ମୋର ତ ସବୁ ମନେ ଅଛି। ମନ୍ଦିର ଦଧିନଉତି ଭାଙ୍ଗି ଯାଇଛି।
ଲଗେଇଦବା, କେତେ ଟଙ୍କା ଖର୍ଚ୍ଚ?
ଦଧିନଉତି ଖର୍ଚ୍ଚ
8 ଲକ୍ଷ 10 ଲକ୍ଷ ଖର୍ଚ୍ଚ।
ଦଧିନଉତି କଣ ମନ୍ଦିର କରିବ ନା କଣ ତମ ଗାଁରେ କିଏ କରିଥିଲେ?
ଆରେ ସେ ଦଧିନଉତି ଏମିତି ଲେଉଟି ପଡିଛି।
ଯେଉଁଟା ପାଖାପାଖି ସତ କହିବ ନା, 20,000 30,000 କହିଲେ ମୁଁ ଜାଣୁଛି।
50,000 ଟଙ୍କା ଖର୍ଚ୍ଚ।
50,000 ରିପେୟାରିଂ କରିବ ଯଦି 50।
ତମ କ୍ଲବ ପିଲା କିଏ ଅଛନ୍ତି?
କ୍ଲବ ପିଲା କଣ ଏଠି କଥା ହଉଛୁ ପୁଣି କ୍ଲବ ପିଲା?
ମନ୍ଦିର କମିଟି ଏଇଠି ବସ।
ବାବୁ, ତମେ ବସ।
ତୁ କାହିଁକି ଉଠୁଛୁ? ହଁ।
ମୁଁ ଅଛି। କ'ଣ କ୍ଲବ ପିଲା?
50 ନେଇଯାଅ। ଗଣିଲୁ, ଏଇଠି ଦେଖିଲୁ କେତେ ଅଛି, ଗଣିଦେଲୁ, ଗଣି।
କି କ'ଣ?
ମନ୍ଦିର ଦଧିନଉତି, ଏଇଭଳିଆ କ୍ୟାଣ୍ଡିଡେଟକୁ ତମେ ଭୋଟ ଦବ ନାହିଁ।
ଦବନି ବୋଲି କିଏ କହିଲା?
ଏଇ ପଚାରିଲ କାହିଁକି ମତେ?
ନାଇଁ, ସିଏ କହିଲା
ମୋ ଠାରୁ ଦିଲ୍ଲୀବାଲା କିଏ ଅଛି ବେ ଏଇଠି?
ନା ନା, ସିଏ କହିଲା ଯେ ମୁଁ କାହିଁକି ନେବି, ମାନେ ଦ୍ୱନ୍ଦ୍ୱରେ ପଡ଼ିକି କହିଲା।
ମାନେ ମୁଁ ବୁଝିପାରିଲି ତ?
ବୁଝିଲି।
ଦେଶ ସରକାର କେତେବେଳେ ଦେବେ ମୁଁ ଚାହୁଁନି।
ତୁ ଆଗୁଆ ଦେଇଦେ।
ମୋ ପଞ୍ଚାୟତ ଆଗେ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଆଗେ ହବ।
ଆଚ୍ଛା,
ତୋର ରେଜିଷ୍ଟର ପକେଇବୁ, ଛାତ ପକେଇବୁ।
ସତର୍କ ଦବୁ ନା କଣ?
ଏବେ ଖୋଲ, କାଠ ଖୋଲ, ଆଣ ପଟା। ନା, ମୁଁ ସାଙ୍ଗେ ସାଙ୍ଗେ ମୋର ଜାଣିନ, କାଲିକା କାମ ମୁଁ ଆଜିରେ କରିବି, ଆଜିକା କାମ ମୁଁ ଏବେ। ଏଇ କ୍ଷଣା ତତେ 2000 ଦେବି, ତୁ 3 ଦିନ ମୋ ତଳେ ଆଣ୍ଠେଇବୁ।
ହେଇ ବା 2000 ଦେଇକି ମଦ ପେଇକି ହେଇ ବୁଲଉଛନ୍ତି, ଆମକୁ କହିଲେଣି ମାରିବେ।
ଇଏ ଷ୍ଟାଣ୍ଡାର୍ଡ ଅଛି, 2020 ଜଣଙ୍କୁ ଦେଲେ, ଏବେ ମୁଁ ଜଣକା ପେଇବି 2000।
ଶୁଣୁ ତା ହିସାବ ମୁଁ କ'ଣ, ମୁଁ କାହିଁକି ଠିଆ ହେଲି?
ମାନେ କ'ଣ ପିଆଇବୁ?
ମୋଟୁ ତ ମଦ ଦୋକାନ କରିକି ତାର ମଦୁଆଙ୍କୁ ସମ୍ଭାଳୁଥିଲି। ମୋର କି କୁଣ୍ଡିଆ ହେଲା ମୁଁ ପଞ୍ଚାୟତରେ ଠିଆ ହେଲି, ମତେ ସେଇଟା ପଚାରୁନ।
କହୁନୁ କହୁନୁ କହ।
ନଙ୍ଘା ବିଜନେସ୍।
ବିଜନେସ୍ ଆଉ କଣ ରାଜନୀତିଟା ବିଜନେସ୍?
ତମେ ମୁଁ ଏଇନା ସରପଞ୍ଚ ଠିଆ ହଉଛି, କେତେ ପାଖାପାଖି ଖର୍ଚ୍ଚ?
ସରକାର ଆକଳନ କରି କହିଛନ୍ତି ବା ତା ଭିତରେ ଖର୍ଚ୍ଚ କରିବ।
ସରକାର ଗୋଟେ କହିଛନ୍ତି।
ହଉ ଛାଡ଼।
ସରକାରଙ୍କ କଥାରେ ହଉଛି। ସରକାର ଯୋଉ କହିଦେଲେ 8 ଲକ୍ଷ, ଏ ପରା ଗୋଟେ ଗୋଟେ ଗାଁରେ ସରପଞ୍ଚର ବର୍ତ୍ତମାନ ଏଭାରେଜ ବଜେଟ ହଉଛି ମତେ ଲାଗୁଛି 70-80 ଲକ୍ଷ। 70-80ରେ କୋଟିଏ ପହଞ୍ଚି ଯାଉଛି। କାହିଁକି କହିଲୁ?
କାହିଁକି?
5 ବର୍ଷ ଭିତରେ ତାଙ୍କ ହାତକୁ ଆସୁଛି, ହ୍ୟାଣ୍ଡ ଫଣ୍ଡ ଆସୁଛି 5 କୋଟି। 5 କୋଟି ମାନେ 4 କୋଟି। ଆଚ୍ଛା, 3.5 କୋଟିରେ କାମ କର। 3.5 କୋଟି ନୁହେଁରେ, ମତେ ଲାଗୁଛି ଯଦି ମାନେ 1.5 କୋଟି ଟଙ୍କାରେ କାମ କରିବେ, ପଞ୍ଚାୟତ ଚିକ ଚିକ ଦେଖାଯାଆନ୍ତା।
ଯେ ତମର
ମୁଁ କହିସାରିଲିଣି, ମୁଁ କହିସାରିଲିଣି।
ଆହୁରି ଅଛି କହିବୁ? ଆଚ୍ଛା।
କାହିଁକି ତୋର ଗୋଟେ ମୁଁ 70 ଟାର୍ଗେଟ ରଖିଛି।
70 ଲକ୍ଷ ଖର୍ଚ୍ଚ ହବ। ହଁ, ଆଚ୍ଛା ହେଲା, ତାପରେ?
ଆମର ପଞ୍ଚାୟତରେ ଭୋଟର ସଂଖ୍ୟା ଉଠୁଛି 8612। କେତେ?
8612।
ମୋ ପାଠଟା କେତେ ବ୍ରେନ୍ ଦେଖ, ଏଜୁକେଟେଡ୍ ଲୋକ ଏଠିକି ଆସିବା ଦରକାର ମୋ ଭଳିଆ।
କରେକ୍ଟ।
ଏମାନେ ଲୋକ ଭାବୁଛନ୍ତି ମଦ ଦୋକାନ ଦେଇଛି ବୋଲି ଏଜୁକେଟେଡ୍ ନୁହେଁ।
ନା, ନା, ନା।
ସିଷ୍ଟମଟା ବୁଝ। 8612 ଯୋଉ ଆମର ଭୋଟର ରହିଲେ, 612 କୁଆଡ଼େ କୁଆଡ଼େ ପଳେଇଛନ୍ତି। କିଏ ବାଙ୍ଗାଲୋର, କିଏ ଦାଦନ, କିଏ ଦୁବାଇ, କିଏ ଚେନ୍ନାଇ, କିଏ ସୁରଟ, ସେଗୁଡ଼ା ଆସନ୍ତି ନାହିଁ। ଆଉ ଯୋଉ ରହିଲେ 8000ରୁ 2000 ଭୋଟର ଏମିତି ରହୁଛନ୍ତି, ସେମାନଙ୍କର ଦେଶ ଭାସିଗଲେ ଢ, ଚୀନ ମାରିଦେଲେ ଢୋଲ, ପାକିସ୍ତାନ ନେଇଗଲେ ଢ, ଓଡ଼ିଶାକୁ ସମୁଦ୍ର ପାଣି ବୁଡ଼େଇ ଦେଲେ, ତାଙ୍କର କିଛି ସମ୍ପର୍କ, ସେ ଭୋଟ ଦିଅନ୍ତିନି, କିଛି ସମ୍ପର୍କ ନାହିଁ। ଅଶିକ୍ଷିତ ନୁହନ୍ତି ସେଗୁଡ଼ା, ଶିକ୍ଷିତ ଲୋକ ଗୁଡ଼ା। ଇଏ ରହିଯାଉଛନ୍ତି 2000, ଆଉ ରହିଲେ କେତେ?
6।
6000କୁ ଆମେ ହେଇଗଲେଣି 4 କ୍ୟାଣ୍ଡିଡେଟ୍।
ନୋଟା ଅଛି ପୁଣି।
ଇଏ ତାଙ୍କ ସିଷ୍ଟମ ଅନୁସାରେ କିଏ କାହାର ସରକାର, କିଏ କେନ୍ଦ୍ର ସରକାର, କିଏ ରାଜ୍ୟ ସରକାର, କିଏ କରିଥିଲେ ଓଡ଼ିଶା ଭାରତକୁ ତିଆରି, ସିଏ ଗୋଟେ ଗ୍ରୁପ ତାଙ୍କର। ଇଏ ମୁଁ କେହି ନୁହେଁ। ମୁଁ ଦେଖିଥିଲି ଆଗେ ସିଷ୍ଟମଟା କ'ଣ। ତାମାନେ ଇଏ 4 ଜଣକୁ ଯଦି ରହିଲେ 6, କେତେ ରହିଲେ? 6000।
6।
ତାହେଲେ 3000 ଯିଏ ପାଇବ ସିଏ ଜିତି
ଯିବ।
50% ଧରିଲେ।
50%।
ଜଣକା ମୁଁ 1000 ଟଙ୍କା ଲେଖାଁ ଦେବି। କେଉଁ କୋଉ ଦଉଛନ୍ତି? କୋଉ 100 200 ନା ନିବି। ତେଣୁ ମଦଟା ବି ମୁଁ ପିଓର ଦେବି, ଯିଏ ବି ନବ। ସାପପୁର ପଞ୍ଚାୟତରେ ସାପ ବିଷ ଠାରୁ ଭୟଙ୍କର ବିଷ ମୋ ପାଖରେ ମଦ। ସାପପୁର ଛୁଆ ମାନେ ସାପ ଭଳିଆ ହଉଥିବ। କାହିଁକି? ପାୱାର କିଏ ଦଉଛି?
ତମେ ଦଉଛ।
ଯୁବ ଶକ୍ତିଟା ମୋ ହାତରେ ନା। 18ରୁ 35 ମୁଁ ରହିଗଲି। 30,000 ଭୋଟକୁ ମୋର ଖର୍ଚ୍ଚ ହେଲା କେତେ?
30 ଲକ୍ଷ।
30 ଲକ୍ଷ, ଆହୁରି 40 ରହିଲାଣି। ପୋଷ୍ଟର ଚିକେନ ମଟନ ଏଇ ଯେଉଁ ଦଧିନଉତି ଏବେ ଲଗେଇବି, ଛାତ ଏବେ ମୋତେ ଭୋଟ ଦେବନି, କାହାକୁ ଦେବ?
କରିଦେବି।
ନାଇଁ ଯେ ତୁ କଲେ ସେମାନେ ବି ବାହାସ୍ଫୋଟ ନେବେ ନା, ଆମେ ବି ହାତ
ନା, ନା,
ଆରେ ବାହାସ୍ଫୋଟ ଗୋଟେ ବାଡ଼ିଆ ଦେଲା ବେଳକୁ ଗୋଟେ ଆଡ଼ିଆ।
ଲଗେଇଛୁ।
1000 ଟଙ୍କା କୋଉ କାଳୁଆ ଶଳାଟି ଅଛି ଏଇଠି ମୁଁ ଦେଖିବି 1000 ଟଙ୍କା ଦବ? ସମସ୍ତେ ଭାବିବେ 100 200ରେ ହେଇଯିବ, କିନ୍ତୁ ଯେତେବେଳେ ସିଏ ଜାଣିନାହାନ୍ତି, ଏଇଟା ମୁଁ କହିବନି ରେ କୋଉ, ମୁଁ ଏଇଟା ସିକ୍ରେଟ୍ ଚୁପି କହୁଛି ରେ। ମୁଁ 1000 ନା ସେଇ ପଇସା ବାଲା ଅଛନ୍ତି ନା, ସେ ଜଣକା 2000 ଲେଖା ଦେଇଦେବେ, କିନ୍ତୁ 1000ଟା ମାପ। ତା ବାଦେ ମତେ ବର୍ତ୍ତମାନ ତମେ କୁହ, ଭୋଟଟା ଦବ ନା ନାହିଁ?
ଅଧିକା ପଇସା ବାଲା କିଏ ଅଛି ମଜା?
ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ କଥା କହୁଛି, ମନେକର ଆମେ ତତେ ଭୋଟଟା ଦେଇଦେଲୁ।
ନା, ଏବେ ନୁହେଁ, 24 ତାରିଖ ତ ଆମର, 24 ତାରିଖ ଦିନ ଦବ, ଏବେ ଦିଅ।
ଆରେ ହଁ ବେ, ସେଇ 24 ତାରିଖରେ ହିଁ
ତାରିଖ ଆଉ କଣ?
24 ତାରିଖ ଦିନ ମୋର ଚିହ୍ନ ଚେୟାର, ଚେୟାର ଗୋଟେ ଗୋଟେ ମୁଁ ଦଉଛି। ଧରିଲୁ।
1000 ଟଙ୍କା ପରେ ବି, 1000 ଟଙ୍କା ପରେ ବି।
ଗୋଟେ ଭୋଟ ଦିଅନ୍ତୁ, 5 ବର୍ଷ ପାଇଁ ବସିକି ଖାଆନ୍ତୁ। କାହିଁକି ନା ଆମ ଚିହ୍ନ ଚେୟାର ଚିହ୍ନ, ଗୋଟେ ଭୋଟ ଗୋଟେ ଚେୟାର।
ନା, ମାନେ ଏମିତିଆ ଚେୟାର ବି ଘରକୁ ଦିଆଯିବ?
ଏ ଚେୟାରଟା ନା, ନା। ବସ୍ ତୁ ବସ୍। ଏ ଚେୟାରଟା କେତେ ଷ୍ଟ୍ରଙ୍ଗ ଦେଖ।
ଇଲୁବୁଲ।
କିଛି ହବନି, ମାନେ 5 ବର୍ଷ ବସିକି ଖାଇବ।
ମାନେ ଏ ଚେୟାର ବି ଦବୁ ଫ୍ରିରେ?
ଗୋଟେ ଗୋଟେ କଲର, ନିଜ ନିଜ କଲର, ମାନେ ଧରା ତମେ କହ 5ଟା ଗ୍ରୀନ୍ କଲର, ଆମେ 5ଟା ଦେବୁ। ତା ବାଦ 1000। ମତେ ଭୋଟ ଦେବନି, କୋଉଠି ଦବ ତମେ?
ଆମକୁ ଏଇନା 1000 ଟଙ୍କା ଲେଖା ଦେଇଦେବୁ, ଆମେ ଖାଇ ପିଇ ଦେଇ ତତେ ଭୋଟଟା ଦେଇଦେଲୁ। ବର୍ତ୍ତମାନ ଯୋଉ 5 ବର୍ଷ ରହିଲା, ତୁ ଆମକୁ ମାରିବୁ ଆଉ ଆଉ କଣ?
କଣ ମାରିବ?
ନାଇଁ,
ତୁ କିଛି କରିବୁନୁ, ଆମେ ତତେ 1000 ଟଙ୍କାରେ ଭୋଟଟା କାହିଁ ଦେବୁ?
ଆଜି ଯାଏଁ ଭାରତର ସ୍ୱାଧୀନ ହେଲା ପାଖରୁ ଯେତିକି ଜଣଙ୍କୁ ଦେଇଛ, ଯାହା କହିଥିଲେ ତାଙ୍କୁ ଦେଇଛ ତମେ? ମାନେ ସିଏ ଆଁ?
ନା, ସେମାନେ ତ କରିନାହାନ୍ତି। ସେମାନେ ତ କିଛି କରିନାହାନ୍ତି, ସେଇଥିପାଇଁ ତ ମାଡ଼ଗୋଳ ହେଇଗଲା ଏଠି।
ଦଉଛ କାହିଁକି? ଡେଭଲପମେଣ୍ଟ ଗୋଟେ ଏମିତିକା ଜିନିଷ, ତମେ କର ନ କର ସିଏ ହବ। ଯେତେବେଳେ ଓଡ଼ିଶା ଯାକ ରାସ୍ତା ହବ, ତମ ଗାଁରେ ହବନି?
ହବ।
ଯେତେବେଳେ କହିବେ, ସରକାର କହିଲେ ଯେ ସମସ୍ତଙ୍କ ଘରେ ବିଜୁ ପକ୍କା ଘର କମ୍ପଲସରି, ମୁଁ କରେ ନ କରେ ତ ହବ। ଦସ୍ତଖତ ମୁଁ ଯୋଉଠି ମାରିବି ସେଇଠି 25% ମତେ ଦବ। କାହିଁକି ଦବ?
ସୂକ୍ଷ୍ମ ବୁଦ୍ଧିଟା ଲଗେଇଲୁ ତୁ।
ସୂକ୍ଷ୍ମ କ'ଣ, ସତ। ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ ମୁଁ ପ୍ରଥମ କ୍ୟାଣ୍ଡିଡେଟ୍ ଯିଏକି ସତ କଥା କହୁଛି।
ନା, ନା।
ମୁଁ ପଇସା ଖାଇବି ସେଇଥିପାଇଁ 70 ଲକ୍ଷ ଖର୍ଚ୍ଚ କରୁଛି, ମିନିମମ୍ କୋଟିଏ 40 ଉଠେଇ ମୋ ବାପା ଜମି ବିକି ଦେଇଛି। ମୁଁ ଥରେ ଜିତିବ ରାଣ ଜୀବନ ଯାକ ପେନସନ୍, ଜାଣିଛ ନା ନାଇଁ?
ହଁ।
ଜୀବନ ଯାକ ପେନସନ୍। ଭୂତପୂର୍ବ ହଉ କି ବର୍ତ୍ତମାନ ହଉ, ସରପଞ୍ଚ ବୋଲି ତୁମକୁ କହିବେ କଲେକ୍ଟର ପାୱାର। ଏବେ କ'ଣ ମୁଁ ଶୁଣୁଛି ସରକାର କ'ଣ କରୁଛନ୍ତି, କଲେକ୍ଟର ଫଲେକ୍ଟର ବି ସରପଞ୍ଚକୁ ନମସ୍କାର ମାରିବେ।
ଗୋଟେ କଥା, ଏତେ କଥା ନାହିଁ ଲକ୍ଷ୍ୟାଦି, ଗୋଟେ କଥା ଲକ୍ଷ୍ୟ କର। ଆପଣଙ୍କ ଟାଇମରେ ଯେତେବେଳେ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହଉଥିଲେ, କୋଉମାନେ ଠିଆ ହଉଥିଲେ ଆପଣ ତାଙ୍କୁ ଜାଣିଛନ୍ତି କି?
ବିଜ୍ଞ ବ୍ୟକ୍ତି ସବୁ ଠିଆ ହଉଥିଲେ।
ଠିଆ ହଉଥିଲେ, ଏତେ ନାହିଁ, ଜଣା ପଡୁନଥିଲା ସରପଞ୍ଚ। କିନ୍ତୁ ବର୍ତ୍ତମାନ ଯୁଗ ଯୋଉଠି ହେଲାଣି ଦେଖ,
ଏଜୁକେଟେଡ କୋଉ ଟାଇପର ମଣ୍ଟୁ ଭଳିଆ ପିଲା ଆସିକି ଆମେ ଠିଆ ହେଲୁଣି।
ଗୋଟେ କଥା କହି ସାର୍, କାହିଁ ଏମିତି ତମେ ସରପଞ୍ଚ କ୍ୟାଣ୍ଡିଡେଟ୍ ବୋଲି ଆମ ମୁଣ୍ଡରେ ତ ଆଜିଠାରୁ ଚଳିଲଣି ତମେ ତ ଆଜିଠାରୁ ମୁଁ କଥାଟା କହୁଛି ମୋ ଉପରେ ଚଢି
ତମେ ଭାବିଛ ବୋଧେ ମୁଁ ସରପଞ୍ଚ ହେଲା ପରେ ତମେ ଗୁଟ ତଳେ ପଡ଼ିବି। ଜମାରୁ ମୁଁ ଏବେ ତମକୁ ଜୁହାର ହେଲି କି? 5 ବର୍ଷ ବି ଜୁହାର ହବାର ନାହିଁ। ମୁଁ ସେ ଭାଣ୍ଡତାମସା କରିପାରିବିନି। ଶଳା ଉପରେ ଗୋଟେ ଭିତରେ ଗୋଟେ ନା ରେ।
ଆରେ ତା କଥା
ଏବେ ବି ତ କହିବି, 5 ବର୍ଷ ଯାକ ବି କହିବି, ତାହେଲେ ଜାଣିବୁ ଏ ଶଳା ମଣିଷ ଠିକ। ମୋ କହିବା କଥାଟି ହଉଛି, ମୁଁ ଏବେ ଯାହା ଆଗକୁ ସେଇଆ। ଆଜି ପର୍ଯ୍ୟନ୍ତ ଭାରତର ସ୍ୱାଧୀନତାର 70 75 ବର୍ଷ ହେଲାଣି ସାର୍, ସବୁବେଳେ ଯାହା କହିଛନ୍ତି ତମେ ସମସ୍ତେ ଉଲ୍ଟିଆ ଦେଖିଛ ନା?
ନା ନା, ମୋର ଗୋଟେ ପଏଣ୍ଟ ମୁଁ ଖାଲି କହିଦିଏ, ତାପରେ
ବେ ଗୋଟେ ଠିକ ଲୋକ ହାବୁଡ଼ରେ ପଡିଛି, ଠିକ ବ୍ୟବହାର କର।
ନା, ମଣ୍ଟୁଟା ଯାହା କହୁଛି ମତେ କାହିଁ ଠିକ ଠାକ ଲାଗୁଛି।
ନା, ନା, ନା। ମଣ୍ଟୁ କଣ କହିବ? ମଣ୍ଟୁ କଣ କହିବ?
ଯାହା କହୁଛି ମୁଁ ଦି ଦିଟା ପାଟିରେ
ଏ, ଆସିକି ଜର୍ମାନୀରୁ ଏ ରୁହ ମ। ଜର୍ମାନୀରୁ ଜାପାନରୁ ଲୋକ ଆସି ଗାଁରେ ଯିଏ ଗାଁର ଯିଏ ଲୋକ ବାସିନ୍ଦା, ସିଏ ଆସି ଏଠି ଇଲେକ୍ସନରେ ଠିଆ ହଉଛନ୍ତି, ସିଏ କହୁଛନ୍ତି ଜାପାନ ରହିତା, ମୋ କଥା ଶୁଣି
ହେଲେ, ବେ, ମୁଁ କହିସାରେ ବେ, ମୁଁ କହିସାରେ। ଜର୍ମାନରେ ସେ ତ ଥିଲେ, ଭଲରେ ଥିଲେ, ଏଠି କାହିଁକି ଆଇଛନ୍ତି? ଜର୍ମାନ ଠାରୁ ବେଶୀ ଲାଭ ଏଠି ପାଇବେ।
ମୁଁ କଥାଟା କହୁଛି ଶୁଣ।
ବେଶଳା ଦେଶ ପ୍ରେମ ଯଦି ଥିଲା, ଯାହା ଶିଖିଥିଲ ତମେ ଏଇଠି କଲନି ବେ, ଦେଶ ଜର୍ମାନୀ ଦୁବାଇରେ ଯାଇ କାହିଁ କରୁଥିଲ? ଏବେ ଜାଣିଗଲେ ବିଜନେସ୍ ଟାଇମ୍, ବାହାରୁ ମୁଦ୍ରା, ତାଙ୍କର ଡଲାର ପଇସା ବେଶୀ ପଇସା, ସେଗୁଡ଼ା ଧରିକି ଏଇଠିକି ପଳେଇ ଆସିବେ, ଲୋକକୁ ବାଣ୍ଟି କୁଣ୍ଟି ଦେବେ। ସେଗୁଡ଼ା ମୂର୍ଖ।
ମୂର୍ଖ।
ବେ, ଗାଁ ଛୁଆକୁ ଦେଲେ ଗାଁ ମାଟିର ମୂଲ୍ୟ ବୁଝିବ। କୋଉଠି ପାଚେରୀ ଖସିଛି ମୁଁ କରିବି, ମନ୍ଦିର ଦଧି ନଉତି ଭାବିବି ମୁଁ ବେ। ସେ ସା ମନ୍ଦିର ଦେଖିଥିବ ବେ, ଜର୍ମାନରେ ଆସିକି ଏଠି ଠିଆ ହଉଛି କ୍ୟାଣ୍ଡିଡେଟ୍।
ତୁ ବୁଝିପାରିଲୁନି, ସିଏ ଆଜି ଯାହା କରିବ 5 ବର୍ଷ କରିବ, ମାନେ ଆଜି ଖୋଳିବ ମାନେ 5 ବର୍ଷ କେବଳ ଖୋଳିବ।
ନା, ଦଧି ନଉତି ଆଜି ବି ନଗେଇବି, ମାନେ 20 ଥର ଖସେଇକି ପୁଣି ନଗେଇବି।
ଏ ମୂର୍ଖଙ୍କ ସାଙ୍ଗରେ ଯୁକ୍ତି କଣ? ମୂର୍ଖଙ୍କ ସାଙ୍ଗରେ ଯୁକ୍ତି କଣ?
ଆଚ୍ଛା, ତାମାନେ ଇନଭେଷ୍ଟମେଣ୍ଟ କରୁଛୁ ମାନେ ହାଇ ରିଟର୍ଣ୍ଣଟା ବି ଆଶା।
ଆଶ୍ଚର୍ଯ୍ୟ କଥା, ଏଇଟା ମୋର ପରା ବେପାର।
ପାଗଳା ହେଇଯିବେ ଆପଣ। କଣ ଗୋଟେ କଣ ସେତେବେଳେ
ହାଣ୍ଡି ଚିହ୍ନରେ ଭୋଟ ଦେବେ, 5 ବର୍ଷ ଯାକ ନାମ ନେବେ।
ହାଣ୍ଡି ଚିହ୍ନରେ।
ଏଇ ଯୋଉ ଗଲେ ଡେଗିଚି ଡେଗିଚି, ଆମ ଆଗେ ଆଗେ ଆସୁଥିଲେ, ଏପଟେ ଆସିନାହାନ୍ତି ଡେଗିଚି ବାଲା?
ହଁ।
ତମେ ମତେ କହୁନ, ଏଇଠି ସବୁ ଆସୁଛନ୍ତି, ମୁଁ ତ ଖରାପ, ଅନ୍ୟମାନେ ଯୋଉ ଆସୁଛନ୍ତି ତାଙ୍କର ସବୁ କଣ ସବୁ ହାବ ଭାବ ମତେ ଟିକେ କହିଲେ।
ଏ ଭାଇରେ, ତୁ କଣ କିଛି ମତେ ପଚା ନାହିଁ। ତୋ ଚେୟାର ଚିହ୍ନ ଯେମିତି ତୁ ଚେୟାର ଧରିକି ସମସ୍ତଙ୍କ ଘରେ ଗୋଟେ ଗୋଟେ ଗୋଟାଏ ପଞ୍ଚାୟତରେ ଠିଆ ହେଇ ସେ ସିଲୁ ସାମଲ ତା ବାପ, ସିଏ ତାର ଚୁଲି ଚିହ୍ନ ତାର, ସିଏ ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଗୋଟେ ଗାତ ଖୋଳି ଦେଇ ପଳେଇଛି।
ନା, ମୁଁ ତ ଚେୟାର ଦଉଛି ଡାଇରେକ୍ଟ। ସେଇଟା କିଛି ଦେଉଛନ୍ତି କି?
ମାନେ ସମସ୍ତଙ୍କ ଘରେ ବର୍ତ୍ତମାନ ଖାଲି ଜିନିଷ ରହିବ।
ମାନେ ବିଶ୍ୱାସ କର, ସମସ୍ତଙ୍କ ଚିହ୍ନ, ଜଣଙ୍କ ଟ୍ରଚ ଚିହ୍ନ, ସେ ସମସ୍ତଙ୍କୁ ଦିଦିଟା ମାନେ ଦି ଚାରିଟା ଲେଖା ଟ୍ରଚ ବାଣ୍ଟିଦେଲା।
ମୁଁ ତୋର ଭୋଟର ଫୋଟର କେତେ ଅଛନ୍ତି?
କାହାର?
ମୋର ବାପା, ବୋଉ, ମୋ ଭାଇ ଆଉ ଆମର ମୋ ବଡ଼ ଦେଇ ଆଉ ଏତିକି।
କେତେ ଜଣ ହଉଛନ୍ତି?
ଆମର 6 ଜଣ। ଆଉ କଣ କଣ?
ଛଅ।
6 ଜଣ।
ଇଏ କଣ?
ତୁ ଆଜି ଗୋଟେ କାମ କରିବୁ।
ଏଟା ପଇସା ଗୁଡ଼ା କାଢି କେମିତି ରାଜରାସ୍ତାରେ କଣ ଦଉଛୁ? ମୁଁ ଗୋଟେ ଚାକିରିଆ ଲୋକଟେ, ଏଠି କିଏ ମୋବାଇଲ ଫଟୋ ଉଠେଇବ, କଣ ହବ?
ଆଚ୍ଛା ରୁହ, ମୁଁ ଏଇନା ଏବେ ଦେଉନାହିଁ।
ନା ନା ନା, ପଇସା ପତ୍ର ତମେ ଯାହା ଅଲଗା କଥା।
ବଗଲା, ତୁ ପଛରେ କଥା ହବା। ମତେ ଖାଲି ଟିକେ କଥା କୁହ। ରାଜରାସ୍ତାରେ ମୁଁ ଦେଖେଇକି ଦେବି ନାହିଁ, ଲୁଚେଇକି ଦେବି।
ହଁ, ନା ନା, ତମେ ତମ ଦି ଜଣ ତାଙ୍କ ଘର ଭିତରେ ବା ତମ ଘର ଭିତରେ କଣ କଥା ହେଲା ଅଲଗା।
ତମ ଘର ଭିତରେ କଥା କହୁନ।
ନା, ଆମ ଘର ମୁଁ ଚାକିରି ଆଁ?
ତମେ ସିନା ଚାକିରି କରିଛ, କାହିଁ କରିଛ? କାହିଁ କରିଛ?
ନାଇଁ, ମୁଁ ମତେ ସେଇଟା ଭଲ
କାହିଁକି କରିଛ? ନା, ଆମ ଭଲ ଲାଗୁଛି। ତମେ କାଳେ ଗୋପବନ୍ଧୁ ଦାସ ମଧୁବାବୁ। ଆରେ ଚାକିରି ଦରମା ପାଇବ, ଆଉ ଶ୍ୱଶୁର ଘରେ ଦେଖେଇବ, ଆମ ଜଇଁ ମାଷ୍ଟର ଅଛି, ମାସକୁ 42,000 ଟଙ୍କା ଦରମା ପାଉଛି, ସ୍ତ୍ରୀ ଖୁସି ହବ, ଛୁଆ ଖୁସି ହେବେ।
ସେଇଆ ନୁହଁ।
ମୁଖ୍ୟ କଥାଟି ହଉଛି ଫାଇନାଲି ପଇସା।
ହଁ।
ହଁ। ଦରମା ନାଇଁ,
ପଇସା ଯଦି ଦରମା ନ ଦବ ଦେଖିବା, କୋଉ ସରକାରକୁ ତମେ ଟେକି ଧରିବ ଦେଖିବା ଶିକ୍ଷକ?
ନାଇଁ, ଦରମା ଦଉ ଦିଆ।
ଆରେ ମୁଁ ଦେଖୁନି ଆସି ଯେ କାଳେ ରାସ୍ତା ଉପରେ ପିଏମଜି ଛକରେ ସରକାରଙ୍କର ମା ଭଉଣୀ ନଉଛ, ମୁଁ ଦେଖୁନି। ସବୁ କଥାଟି ପଇସା। ଆରେ ମୁଁ ତ ସେଇଟା ଦଉଛି।
ଏ ସେଇଟା ତମେ
5 ବର୍ଷ ଭିତରେ ସିଏ ତମ ଘର ପକ୍କା କରିବ କି?
କିଏ?
ସରପଞ୍ଚ ଯିଏ ହେଇଥିବ।
ଆମର ତ ପକ୍କା ଘର ଅଛି।
ଛାତ ଖସିଗଲେ ଛାତରେ ପକେଇବ କି ସିଏ?
ସିଏ କାଇଁ ପକେଇବ?
ତମ ଗଡ଼ିଆରେ ପାଣି ପଶିଗଲେ ସିଏ ସଫା କରିବ କି?
ନା।
ତମ ପିଲା ଛୁଆ ସ୍କୁଲ ଗଲେ ବାଟ ଖର୍ଚ୍ଚ ଦବ କି?
ନା।
ଗାଡ଼ି ଦଉଛି କି?
ନା।
କାଇଁ ସେ ଦବ?
ସାଇକେଲ ଦଉଛି କି?
କାହିଁକି ଦବ?
ଦଉନି।
କଣ କରୁଛି ସିଏ? ରାସ୍ତା କରୁଛି।
ରାସ୍ତା କରୁଛି।
ସିଏ କରୁଛି ନା ସରକାର କରୁଛନ୍ତି?
ସରକାର ଦଉଛନ୍ତି। ସେଇ ରାସ୍ତାରୁ ବି ସେ ବା ଖାଇଯାଉଛି।
ବେ ଲୁଚେଇକି ଖାଉଛି, ମୁଁ ପରା ଏବେ କହିକି ଖାଉଛି। ତା ବାଦ ଅଧା ଯୋଉଗୁଡ଼ା ସେ ଖାଇପାରିବ ନାହିଁ ଭାବୁଛି, ସେଗୁଡ଼ା ଆଣୁନାହିଁ, ସରକାରୀ ଯୋଜନାକୁ ପୂରେଇ ଦଉନାହିଁ ବିରୋଧୀ ହେଇକି। ସବୁ କାମ ଯାହା ଆସିବ ଟାଣିକି ଆଣିବି ବ୍ଲକରୁ, ଝିଙ୍କିକି ଆଣିବି ସରକାରଙ୍କ ପାଖରୁ, ସବୁ ପଞ୍ଚାୟତରେ ଅଜାଡ଼ି ଦେବି। 5 କୋଟି ଟଙ୍କା ଏଇ ନିଅ, 1.5 କୋଟି ମତେ ଦିଅ।
ଏଗୁଡ଼ା କିନ୍ତୁ ଖୁଲମ ଖୁଲା କହିବାକୁ ମୁଁ ବିରୋଧ କରୁଛି। ଏ ବାରମ୍ବାର ଏଇ କଥା କାହିଁ କହୁଛୁ? ଥରେ କହିଲୁ ମଜା ଲାଗିଲା।
ମୋ ଦୃଷ୍ଟିରୁ ଅବଶ୍ୟ ନିରାଟ ସତ୍ୟ କଥାଟା କହୁଛି।
କିନ୍ତୁ ନାଇଁ, ନାଇଁ, ସତ ହେଇପାରେ।
ଏୟା ହିଁ ହଉଛି।
ଆଜିକାଲି
ଏୟା ହିଁ ହଉଛି, ସେ ଠିକ କଥା କହୁଛି।
ଆଜିକାଲି ଭୋଟର
ତ ଚେୟାର ତ ଏବେଠୁ ଟଳମଳ ହେଲାଣି।
ନା, ମୁଁ ଟଳମଳ ହଉଛି ତମମାନଙ୍କ କଥାରେ? ମୋ ଚେୟାର ସୁଦୃଢ଼, ପୁଣି କଚାଡ଼ିବି ଦେଖିବ।
ନାଇଁ ନାଇଁ ନାଇଁ, ପଚାରିବା ଦରକାର ନାହିଁ।
କହିବା କଥାଟି ହଉଛି ଯେ ତମେ ମାନେ ହଉଛ ଭୋଟର, ତମେ ମାନେ ହଉଛ ବିଜ୍ଞ, ତମେ ମାନେ ପଇସା ନେଇକି ଭୋଟ ଦିଅ ନାହିଁ।
ନାହିଁ।
ଏଇଠି କୌଣସି ନେତା ପଇସା ଦେଇକି ଭୋଟ ନେଇପାରିବେ ନାହିଁ।
ନାହିଁ।
ନିର୍ବାଚନୀ ଖର୍ଚ୍ଚ 8 ଲକ୍ଷ, ୟାର 12 ଲକ୍ଷ, ତାର 16 ଲକ୍ଷ, କାହାର ଲକ୍ଷ ହିସାବ ସବୁ ଠିକ। କୋଉଠି
କାଗଜପତ୍ରରେ କହୁଛୁ?
କେବଳ ମିଡିଆରେ ଆଉ ଖବର କାଗଜରେ।
କାଗଜପତ୍ରରେ ତମେ ବଞ୍ଚିଛ କି? ତମକୁ ପରା ସତରେ ଦରକାର।
ଯୋଉମାନେ ଅଧିକା ଖର୍ଚ୍ଚ କରୁଛନ୍ତି, ତମ କମ୍ପ୍ଲେନଟା ଲଞ୍ଚ କରୁନ।
ତମେ କରୁନ। ଆଜି ପର୍ଯ୍ୟନ୍ତ କେତେ ଜାଗାରେ କମ୍ପ୍ଲେନ କରୁଛ? କଣ ଶିକ୍ଷିତ ଲୋକଟେ, ଗୋଟେ ଶିକ୍ଷିତ ଲୋକ କମ୍ପ୍ଲେନ କରିପାରିବନି?
ଆମେ ବନ୍ଧା ଅଛୁ ପା।
ସେ ବା ଚାକିରି
ତମେ କେବଳ ତାକୁ ଗାଳି ଦେବ ଆସିଲେ, ଏଇଠିକି ଆସିଲା ବେଳେ ତମେ ତାକୁ ଗାଳି ଦେବ, ତୁ ସରପଞ୍ଚ ଏଇ କରିନଥିଲୁ, ତେଣୁ ଆମେ ତମକୁ ଭୋଟ ଦେବୁ ନାହିଁ। ଏଇଠି କୋଉଠି କହିଲୁ 5 ଜଣଙ୍କ ଆଗରେ ତ ଅନ୍ତରାତ୍ମାରେ କିନ୍ତୁ ଯଦି 1000ଟା ଦେଇଦେବ, ସେଇଖିଣା ତୋ ଘରକୁ 5000 ଦେଇଦେବ, ତୁ ଭାବିଦେବୁ ଯେ ମୋ ଭଉଣୀର ଡ୍ରେସଟେ କରିଦେବି, ମାର କହିଥିଲା ସେଇ ଯେଉଁ ତାର ମହିଳା ଗୋଷ୍ଠୀରେ ପଇସା ବାକି ଅଛି ଦେଇଦେବି, ବାପାକୁ କହିଦେବି ତାଙ୍କ ଗାଡ଼ିଟା କ'ଣ ଟାୟାର।
ଏଇଟା ତ ସାଲିସ ମାଲିସର କଥା ହେଲା ସେ।
ଆରେ ସେଇ ସାଲିସ ମାଲିସ ତ ତମେ ସ୍ୱାଧୀନତା ପାଖରୁ ବଞ୍ଚିଛ।
ନାଇଁ, ତା ଚିନ୍ତନ ଶକ୍ତିଟାକୁ ସେ ୟୁଜ୍ କରିନି, କାହାକୁ ଦବ? ତତେ ଦବ କି ତାକୁ ଦବ କି ତାକୁ ଦବ?
ଆଜି ପର୍ଯ୍ୟନ୍ତ କେହି କରିନ।
ଆଁ?
ଆଜି ପର୍ଯ୍ୟନ୍ତ କେହି କରିନ। ଫ୍ରଡ ଲୋକ ଗୁଡ଼ା ଆସୁଛନ୍ତି ବିନା କାଗଜରେ, ଦେଶର ସେବା ନା କରିକି ସେମାନେ ନିଜ ପରିବାରର ବର୍ଗ, ତାଙ୍କ ଫ୍ୟାମିଲି ବୁନିୟାଦିକି ବଢଉଛନ୍ତି, ତମେ ଦେଖିପାରୁନ।
ସେଇଟାକୁ କେମିତି ଠିକ କରାହବ କହୁନୁ?
ମଲା ସେଇଟା।
କେବଳ ମୋ ଭଳିଆ କ୍ୟାଣ୍ଡିଡେଟକୁ ଦେଲେ, ସତ କହୁଛି, ସେଇଆ କରୁଛି। ସିଏ 100 ଟଙ୍କା ଦଉଛନ୍ତି, ନି ବି ଦଉଛନ୍ତି, ମୁଁ କହୁଛି 1000 ଟଙ୍କା ଦେବି, ମତେ ଦିଅ, ତା ବାଦ ମୁଁ ଲାଭରେ ରହିବି। କାରଣ ମୁଁ ଏଷ୍ଟିମେଟ୍ କରିଛି 70 ଲକ୍ଷ ମୋର ବଜେଟ୍। ମିଛ ସତ କହିକି ଆଜି କିଏ କିଏ ଆସିକି କୋଉ କୋଉ ଜାଗାରେ ପହଞ୍ଚିଲେଣି ଖାଲି ଭାଷଣ ଦେଇ ଦେଇ।
ହଉ, ମୁଁ ଟିକେ ଯାଏ ସ୍କୁଲ ଆଡ଼େ।
ନା ନା ନା, ମଣ୍ଟୁଆ ନା ପ୍ରାକ୍ଟିକାଲ, କିନ୍ତୁ ମତେ ଲାଗୁଛି ଟିକେ ଅଧିକା ପ୍ରାକ୍ଟିକାଲ ହେଇଯାଉଛି।
ଏଟା ସତ, ତମକୁ ବୋଲି ମୁଁ ସତ କହୁଛି, ମୁଁ ଲୁଚଉ ନାହିଁ। ମୁଁ ବର୍ତ୍ତମାନ ଯିବି ମୋର ପ୍ରିୟ ମୋ ମିଟିଂରେ କହିବି।
ନାଇଁ, ନାଇଁ।
ମୁଁ ତ ଭାବିଛି ପଞ୍ଚାୟତ ମିଟିଂ ଗୁଡ଼ାରେ, ଗାଁ ଏଇ ଯୋଉ ଗାଁ ଗୁଡ଼ାକୁ ଯିବି, ମିଟିଂରେ କହିବି।
ମିଟିଂ କରିବା କିଛି ଦରକାର ନାହିଁ।
ମୁଁ କହିବି ଗାଁ ଲୋକ।
ଗାଇଡଲାଇନ କରାହେଇଛି, ତିନି ଚାରି ଜଣଙ୍କୁ ନେଇ ଘର ଘର ବୁଲିବ।
ଘର ଘର କା କହିବି?
ଆଁ?
ଏଇ ଯେମିତି କହିଲି।
ହଁ।
ଆରେଷ୍ଟ ହେଇଯିବୁ।
କେତେ ଜଣ ଭୋଟର ତମ ଘରେ?
ହୁଁ।
କେତେ ଜଣ?
ଆମର 6 ଜଣ।
ଏଇଠି ସାଙ୍ଗେ ସାଙ୍ଗେ 6000 ଧ, ଚେୟାର 6ଟା।
ଯଦି ନ ଧରିଲା?
କିଏ?
ଯଦି ନ ଧରିଲା ପଇସା, କହିଲା ନାଇଁ ମୁଁ ତତେ ଦେବି କିନ୍ତୁ ପଇସା ନେବିନି।
ରାଣ କହୁଛି, ମୁଁ ସେଇଦିନ ପାଖରୁ ଏ ରାଜନୀତି ଲାଇନ୍ ଛାଡ଼ିଦେବି। ଏବେ ଯୋଉ ଏମାନେ ଚା ଫା ଖାଇଲେ କେତେ ହେଲା?
ଆମେ କୋଉଠି ଚା
ଚା ଖାଇନାହାନ୍ତି, ଖାଇନାହାନ୍ତି।
ଖାଇବେ ନା, ଛୁଆ ଗୁଡ଼ା ବସିଛନ୍ତି, ଖାଇବେ।
ତୁ ଦେଲୁ ଦେ, ସେ ଖାଇବେ, ଆଗକୁ ଖାଇବେ ଦେ।
ଯୋଡ଼ିଏ ଯୋଡ଼ିଏ ପାନ ଦେଇଛି, ତୁ ଯୋଉ ପଇସା ଦେଲୁ, ନେ ନେ ତୋ ପାନ ନେ। ପାନ ମୁଁ ଖାଇବି।
କରପସନ ପାନ।
ପାନ ଦିଟାକୁ ତୁ 2000 ଟଙ୍କା ରଖିବୁ ତାଠୁ?
ନା ନା, ତମ ପାନ ତମ ପାନ ଦିଟାକୁ କେତେ ଟଙ୍କା?
ମୁଁ ଭୋଟ ପାଇଁ ରଖୁଛି ନା।
4 ଟଙ୍କା?
4
5 ଟଙ୍କା?
5 ଟଙ୍କା।
5 ଟଙ୍କା।
ହଁ।
ଇଏ ତୁ କଣ ଖାଇଛୁ?
କିଛି ଖାଇନି।
ମୋର ମୁଁ କିଛି ଖାଇନି, ମୁଁ ସେଗୁଡ଼ା ଖାଇନି, ମୁଁ ସେ କରପସନ ପାନ ଖାଇନି। ଛି, ସେଗୁଡ଼ା ମୁଁ ଖାଇନି, ମୁଁ ସେଗୁଡ଼ା ପସନ୍ଦ କରେନି।
କେବଳ ତାଙ୍କର 5 ଟଙ୍କା ରଖ ଆଉ ଆଉ 1995 ଟଙ୍କା ନଖିଆ ତୋର।
ତୁ ଛାଡ଼େ। ହଁ, ଦା।
ଛାତ ପଡ଼ିବ ପରା କହୁଛି।
ତାଙ୍କ ପଇସା ନୁହଁ, ତୋ ପାଇଁ ତତେ ଯୋଉଟା ବିସ୍କେଟ ଦେଲି ସେ ପଇସାଟା, ପାଣି ବୋତଲ ପଇସାଟା ରଖିଦଉଛି।
କେତେ ଭୋଟ ତମ ଘରେ?
ମୁଁ 7ଟା।
7ଟା? 7ଟା କଣ ଛୁଆ ଜନ୍ମ କରୁ ତୁ? ତୋ ତ ଗୋଟେ ଝିଅରେ ଶଶୀ, ତୋ ସ୍ତ୍ରୀ, ତୋ ଶାଶୁ।
ତୁ କେମିତି ଜାଣିଲୁ?
ଆଉ ଚାରିଟା।
ନା ନା, ପୁଣି ପଇସା କଣ ତାକୁ ଦଉଛୁ? ସେଇଟା ଖାଇବା ପଇସା ହଁ, ସେ ତ ହେଇଯିବ ସେଇଥିରେ।
ନା ନା, ସେ ଯୋଉ ଖାଇବା ଲାଗି ଦେଲି ପରା। ମତେ କଣ୍ଟାକ୍ଟ କରିବୁ, ଏଇଟା ଭାଇରାଲ ଭିଡ଼ିଓ ଫିଡ଼ିଓ କେତେବେଳେ କ'ଣ ଗୋଟେ ହେଇଯିବ, ଫସିଯିବ ମଣିଷ କହିବାଟା ପଡ଼ତେ। କିନ୍ତୁ ସତ
ମୋ ଭୋଟ ତତେ ଯା।
ସତ୍ୟର ମଞ୍ଚରେ ଭାରତ ଇତିହାସରେ ଆଜି ପ୍ରଥମ ଥର ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ମୁଁ ଠିଆ ହେଇଛି ମଣ୍ଟୁ, ଯିଏ ନିସ୍ୱାର୍ଥପର ଭାବରେ ସେବା କରିବ, ସରକାରଙ୍କର ସବୁ ଯୋଜନାକୁ ଆଣିକି ପଞ୍ଚାୟତରେ ଲଗେଇବ। କିନ୍ତୁ ଯେହେତୁ ଖର୍ଚ୍ଚ କରିଛି ଏତିକି, ମୁଁ ତା ଡବଲ ଉଠେଇବି। ଆପଣମାନେ
ପଥରେ ଶୁଣ, ସତ୍ ପଥରେ ଯାଅ, ମର୍ଯ୍ୟାଦା ପାଅ, ମର୍ଯ୍ୟାଦା ପୁରୁଷୋତ୍ତମ, ଏଇଟା ଆମେ ଚାହୁଁଛୁ। କିନ୍ତୁ ଏଗୁଡ଼ା ସବୁ କରନି, ପଇସା ଦେବା, ବାହାସ୍ଫୋଟ ମାରିବା, ବଡ଼ ବଡ଼ କଥା କହିବା, ଏଗୁଡ଼ା କରନି।
ଲୁଚେଇ ଲୁଚେଇ କର।
ନା ନା, ଲୋକ ତତେ ଚିହ୍ନି ନାହାନ୍ତି ଏ ପଞ୍ଚାୟତରେ। କ'ଣ ତ ଚିହ୍ନିଛନ୍ତି, ଜାଣିଛନ୍ତି।
18ରୁ 35 ଭୋଟ ଯଦି ଆଉ କୁଆଡ଼େ ଗଲା, ମତେ କହିବୁ।
ଗୋଟେ ଥର ଭୋଟ ଦବ, 5 ବର୍ଷ ଯାକ ବସିକି ଖାଇବ।
ଆମ ଚିହ୍ନ ଚେୟାର ଚିହ୍ନ।
ଆମ ଚିହ୍ନ ଚେୟାର ଚିହ୍ନ।
ସତ୍ୟର ସାଥିରେ ମୁଁ, ବିକାଶର ସାଥିରେ ମୁଁ, ପ୍ରଗତିର ସାଥିରେ ମୁଁ। ମତେ ବିପୁଳ ସଂଖ୍ୟାରେ ଚେୟାର ଚିହ୍ନରେ ଭୋଟ ଦେଇ ଗୋଟେ ଗୋଟେ ଚେୟାର ନିଅନ୍ତୁ। ଏବଂ ମୁଁ ତ ବିକାଶ ବାରମ୍ବାର ମନା କରୁଛି, କିନ୍ତୁ ମୁଁ ଆଜ୍ଞା ଯାହା କହିବେ ସ୍ପଟ ଉପରେ ଦେବି। ମନ୍ଦିର ଆଟିକା ଭାଙ୍ଗି ଯାଇଛି, ସେଇଠି କରିବି। ପାଚେରୀ ଖସି ଯାଇଛି, ଯାହା ପଇସା ସେଇଠି ମୂଲିଆ ମଜୁରୀ ଡାକିକି ଯେତେ ପଇସା ଖର୍ଚ୍ଚ ହେବ। ଜିତିଲା ପରେ ସରକାର କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ଆଗତୁରା କରିଦେବି। ଏବଂ ଭୋଟ ପିଛା ଗୋଟା 1000 ଉପରେ ଡାକ ଡାକିଛି। ଆପଣମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୋ ପାଖରୁ ଚେୟାର ନେଇକି 5 ବର୍ଷ ବସିଥାନ୍ତୁ।
ପାଣି ପିଆଇବାକୁ ଦେବି, ମଦ ନୁହଁ, ଏଇଟା କହ।
ଆଜ୍ଞା?
ପାଣି ପିଇବାକୁ ପାଇପ୍ ଲାଇନ୍ କରିବି, ମଦ ନୁହଁ।
ମୁଁ ପାଣି ପିଇବା ପାଇଁ ପାଇପ୍ ଲାଇନ୍ କରିବି, ଫ୍ରିରେ ପାଣି ନେବେ, ମୋ ପାଖରୁ ମଦ ନେବେ।
ହଁ ହଁ, ସେ
ମୋ ପାଖରୁ ମଦ ନେବେ, ମୁଁ ମଦ ଦୋକାନଟା କରିଛି କହିବି।
ହଁ, କରେକ୍ଟ କରେକ୍ଟ, ଠିକ।
ମୁଁ କଣ ଲୁଚେଇ ପାରିବି ଏଗୁଡ଼ା? ମୋର ଭାଇ ମିଛ ହବ ନାହିଁ।
ନାଇଁ, ନାଇଁ। ନାଇଁ ନାଇଁ, ଠିକ ଠିକ।
ମୋ ପାଖରୁ ମଦ ନେବେ, ଫ୍ରିରେ ପାଣି ମିଳୁଥିବ, ପିଇବେ।
ଏଭଳିଆ ବେପାରୀ ସରପଞ୍ଚ ମୋ ଜୀବନରେ ମୁଁ ଦେଖିନି।
ସବୁବେଳେ ଆଜି ପର୍ଯ୍ୟନ୍ତ ବେପାରୀ ଦେଖିଥିଲ, ଗୋଟେ ସତ ସରପଞ୍ଚ ଦେଖିଲା ତମେ ବେପାରୀ ଭାବୁଛ। ଏଇଟା ହଉଛି ପ୍ରୋବ୍ଲେମ।
ତୁ ପା ଓଙ୍ଗ ଲଗେଇଛୁ, ସେ ଓଙ୍ଗ ବିଷୟରେ କହ।
ଓଙ୍ଗ ଯେମିତି ସତ୍ୟ, ମୁଁ ଯାହା କହୁଛି ସତ୍ୟ। ମୁଁ ଜିତିଲେ ପଇସା ଖାଇବି।
ବାସ୍। ଆଁ? ପୁଣି
ହେ ଭଗବାନ!
ଏତିକି କହି ମୁଁ ପୁଣି ଆସିଲା ଭୋଟ ତମ ତିନି ଜଣ ପାଖରେ ମୋର 30 ମିନିଟ୍ ପଳେଇଲାଣି। ଚ୍ୟାନେଲ ଶୋଧିବ ଜାଣିଛ ନା ନାଇଁ? ଆସ। ଆମର ଚିହ୍ନ, ତମର ଚିହ୍ନ, ଚେୟାର ଚିହ୍ନ।
ଜିନ୍ଦାବାଦ।
ସାଙ୍ଗେ ସାଙ୍ଗେ କହିବେ, ଆମର ଚିହ୍ନ, ତମର ଚିହ୍ନ,
ଚେୟାର ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦା। ଭୋଟ ଦବ କୋଉଠି?
ଚେୟାର ଚିହ୍ନ ଯୋଉଠି।
ବେ, ମୁଁ ଯୋଉଠି ନା।
ସାର୍, ଶୁଣୁନାହାନ୍ତି।
ହଁ।
ମୁଁ ଆଗରୁ ଭାବୁଥିଲି ଗଭର୍ଣ୍ଣମେଣ୍ଟକୁ ଦୋଷ ଦିଆଯାଉଥିଲା, ସେଠି କରପସନ ହଉଛି। ଏଟା କରପସନ ଏଇ ଗାଁ ଭିତରେ ହଉଛି। ଏଇ ଚିଙ୍ଗୁଡ଼ି ଗୁଡ଼ା ବା କରପ୍ଟେଡ।
ନା, ହଁ, କରପ୍ଟେଡ ଗୋଟେ ଦୃଷ୍ଟିରୁ, କିନ୍ତୁ ଆଙ୍କ କଥାଟାକୁ ଲୋକ ବର୍ତ୍ତମାନ ହେଜ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବୁ ଠିକଣା ସମୟରେ ଆଉ ଭୋଟ ଦେବେନି, କାହିଁକିନା ସେମାନେ ବହୁତ କନସସ୍ ହେଇଗଲେଣି। ଏମାନେ କୌଣସି ନୀତି ନିୟମରେ ନାହାନ୍ତି, ବୁଝିପାରିଲୁ?
ହେଲେ ମୁଁ ସେତେବେଳେ ଗୋଟେ କଥା ଭାବୁଛି, ଇଏ ଯେତିକି ଟଙ୍କା ବାଣ୍ଟୁଛି, ମତେ ଲାଗୁଛି ଏଇଟା ଜିତିଯିବ।
ଏଇଟା ବାଇଆଟା ଆଉ।
ଏଟା ପାଇଆଟା।